ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ମନ୍ତ୍ରୀ ନବ ଦାସଙ୍କୁ କେବେ ମିଳିବ ନ୍ୟାୟ? ଗୁଜୁରାଟରେ ସରିଲା ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ ଓଡ଼ିଶାରୁ ଗୁଜୁରାଟକୁ ନେଇଥିଲେ ଟେଷ୍ଟ ପାଇଁ। ଓଡ଼ିଶାର କ୍ରାଇମବ୍ରାଞ୍ଚ ଏଏସ୍ଆଇ ଗୋପାଳଙ୍କୁ ଧରି ନେଇଥିଲେ ଗୁଜୁରାଟ ଗାନ୍ଧୀନଗର ଲ୍ୟାବରେ ଗୋପାଳଙ୍କର ସରିଛି ନାର୍କୋ ଟେଷ୍ଟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ସମସ୍ତଙ୍କ ଆଗରେ, ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ଗୋପାଳ ମଧ୍ୟ ମାରିଛନ୍ତି, ନିଜେ ମାନିଛନ୍ତି। କିନ୍ତୁ କାହିଁକି ଏତେ ଲେଟ୍ ହେଉଛି ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ? ଯଦି ଜଣେ ସାଧାରଣ ଲୋକ ହୋଇଥାନ୍ତେ, ତାହେଲେ ଏହି କ୍ଷେତ୍ରରେ କ'ଣ ହୋଇଥାନ୍ତା? ଏହା ପଛରେ ଅନ୍ୟ କାହାର ହାତ ନାହିଁ ତ? କାହିଁକି ଦୋଷୀକୁ ଦଣ୍ଡ ଦେବା ପାଇଁ ଏତେ ଲେଟ୍ ହେଉଛି? ସବୁକିଛି ପ୍ରମାଣ ଥାଇ ବି କାହିଁକି ଦୋଷୀକୁ ଉଚିତ ନ୍ୟାୟ ଦିଆଯାଉନାହିଁ? ପ୍ରକୃତ ଦୋଷୀ କିଏ? ଜଣେ ମନ୍ତ୍ରୀକୁ ସମସ୍ତଙ୍କ ସମ୍ମୁଖରେ ଗୁଳି କରି ଯଦି ଜଣେ ସାଧାରଣ ଲୋକ ହତ୍ୟା କରିଥାନ୍ତା, ତାହେଲେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ବୋଧହୁଏ ହୋଇସାରନ୍ତାଣି ଅନ୍ୟ ଦେଶରେ। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ବିଳମ୍ବ ହେଉଛି?